ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ କ୍ରିଟିସାଇଜ କଲେ ପୂର୍ବତନ ଭାରତୀୟ କ୍ରିକେଟର। ଏକ୍ସ ହ୍ୟାଣ୍ଡେଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ କହିଲେ ଏମିତି କଥା। ଏକ୍ସ ହ୍ୟାଣ୍ଡେଲରେ ମଚିଲା ବବାଲ। ଗତକାଲି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସନରାଇଜର୍ସ ହାଇଦ୍ରାବାଦର ମ୍ୟାଚ୍ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିଲା। ଗତକାଲି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ବନାଇଥିଲା 277 ରନ୍। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ ବନାଇ ପାରିଥିଲା 246 ରନ୍। ଟିମ୍ ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚ୍କୁ 31 ରନ୍ରେ ବିଜୟ ଲାଭ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପରେ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ଇରଫାନ ପଠାନ ଆଉ ତାଙ୍କ ଭାଇ ୟୁସୁଫ ପଠାନ ଏକ୍ସ ହ୍ୟାଣ୍ଡେଲରେ କହିଥିଲେ ବଡ଼ କଥା। ଇରଫାନ ପଠାନ ଲେଖିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ମୋତେ ସାଧାରଣ ଲାଗିଲା। ବୋଲରଙ୍କ ଉପରେ ଧୁଲାଇ ଚାଲିଥିଲା ବେଳେ ବୁମରାକୁ ଅଧିକ ସମୟ ଦୂରରେ ରଖିବା ମୋ ବୁଝିବା ବାହିରେ ଥିଲା। ଆହୁରି ଲେଖିଥିଲେ, ଯଦି ପୁରା ଦଳ 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛି, ତେବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି 120 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି? ୟୁସୁଫ ପଠାନ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, କ୍ୟାପ୍ଟେନଙ୍କର ଶେଷ ଓଭରରେ ଏକ ସ୍ପିନର ରଖିବା ପଛରେ ଏକ ରଣନୀତିକୁ ମୁଁ ବୁଝିପାରୁନାହିଁ। ବାସ୍ତବରେ ଜସପ୍ରୀତ ବୁମରାକୁ ବୋଲିଂରେ ଏତେ ସମୟ ଦୂରେଇ ରଖିବା, ଶେଷ ଓଭରରେ ସ୍ପିନରକୁ ବୋଲିଂ ଦେବା ଗ୍ରହଣୀୟ ନୁହେଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ମାତ୍ର 120 ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ମଧ୍ୟ ଗ୍ରହଣୀୟ ନୁହେଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।